ଗାଇସ୍, ତାକୁ ଆଜ୍ଞା ନେଇକି ଫାଇନାଲ୍ ଆଇଲି। ମାନେ ଯିଏ ବି ଦେଇଛି, ମନ ତ ଅବଭିୟସଲି ଦୁଃଖ ହବ, କାହିଁକି ନା ଗୋଟେ ଡଗ୍ଟା ଏତେ ବର୍ଷ ଧରି କେତେ ସ୍ମୃତି ବି ଦେଇଥିବ ଇଏ। 2 ବର୍ଷର ଡଗ୍ ହେଲାଣି, ତାକୁ ଥରେ ବି ଛୁଆ ପାଇଁ ତାକୁ ମେଟିଂ ବି କରେଇ ନାହାନ୍ତି। ଜନି, ଏ ଜନି।
ଜାମା ଜାଣିଛି।
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ guys, welcome to back to my YouTube channel Mister G096କୁ। ତ ଗାଇସ୍, ମୁଁ ଆଜି ଭୋରୁ ଭୋରୁ ମାନେ ପାରା ଘରୁ ଆରମ୍ଭ କରିଛି ବ୍ଲଗ୍ଟା। ସକାଳ ହେଇଛି, ଦେଖନ୍ତୁ, ପୁରା ଭୋର। ପାରାଘରେ ଆଇଥିଲି ପାରା ଘରକୁ, କାହିଁକି ନା ଅଇଖା ଯିବାର ଅଛି କେଉଁଠିକି ନା ଗୋଟେ କୁକୁରଟେ, ଡଗ୍ଟେ ଆଡ଼ପ୍ଟ ହେବ ଜଣଙ୍କର। କ'ଣ ତାଙ୍କର ଅସୁବିଧା ହେଉଛି, ସିଏ ଦେଇଦେବେ କହୁଛନ୍ତି। କ'ଣ ଅସୁବିଧା ହେଉଛି, କ'ଣ ନାହିଁ, ସେଥିପାଇଁ ତ ମୁଁ ଏଠି ଆସିକି ବସିଛି। ଶୁଭକୁ ଅପେକ୍ଷା କରିଛି, ନାନୁକୁ ଅପେକ୍ଷା କରିଛି। ସେମାନେ ଆସିଲେ ଆମେ ବାହାରିକି ଯିବୁ। ଦେଖିବା କ'ଣ ହେଉଛି। ମାନେ ସେଠିକି ଗଲା ପରେ ହୁଏ ଭିଡ଼ିଓ ଆଲାଉ କରିବେ କି ନାହିଁ ମୁଁ ଜାଣିନି। ସିଏ କହି ସମସ୍ତେ ଭିଡ଼ିଓ କରିବାକୁ ଆଲାଉ କରନ୍ତିନି ନା। ତାଙ୍କୁ ପଚାରିବା, ଦେଖିବା, ମାନେ ଭିଡ଼ିଓ ଦ୍ୱାରା ତାଙ୍କୁ କିଛି ପଚାରିବା କି କ'ଣ ଅସୁବିଧା ହେଲା, କ'ଣ ହେଲା। ଯଦି କହିଲେ ତ କହିଲେ, ନହେଲେ ନାହିଁ। ମୁଁ ଆସିକି ପରେ ଆପଣମାନଙ୍କୁ ସବୁ କିଛି ଜଣେଇବି କ'ଣ ପାଇଁ ହେଇଥିଲା। ତାଙ୍କଠାରୁ ବୁଝିକି ଆସିକି କ'ଣ ପାଇଁ କୁକୁରଟା ଆଡପ୍ଟ କରୁଛନ୍ତି, କ'ଣ ପାଇଁ ଦେଇ ଦେଉଛନ୍ତି। 2 ବର୍ଷ ହେଲାଣି ରଖିଥିଲେ ବା ଏବେ କହିଛନ୍ତି ଗୋଟେ କ'ଣ ଜର୍ମାନ ମିଡ଼ିୟମ୍ କୋଟ୍ ଗୋଟେ। ହଉ, ଚାଲ ଯିବା, ତାପରେ ଦେଖିକି କ'ଣ କରିବା। ଚାଲ ଗାଇସ୍, ଏଇଟା ଆଜି ଆଡ଼ପ୍ଟ ହେଲା। ଗୋଟେ ଭାଇ ଜଣକ ରଖିଥିଲେ ଆକୁ, 2 ବର୍ଷ ହେଲାଣି। ଆଜି ଯେହେତୁ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁରୁ ରଖିପାରିଲେନି, ଦେଇଦେଲେ ମୋତେ। ବହୁତ ଯତ୍ନରେ ବି ରଖିଥିଲା। ଡବଲ କୋଟ୍ଟା ଜର୍ମାନ ସେଫର୍ଡର, ମାନେ ବହୁତ ସ୍ନେହ ମମତା ତାଙ୍କର, ବହୁତ ସ୍ମୃତି ଆ ପାଖରେ ଥିବ, ଆର ବି ତା ପାଖରେ ଥିବ। ମୁଁ ତ ଆକୁ ଘରକୁ ନେଇକି ଯାଉଛି, ମୋତେ ତ ମନ ଦୁଃଖ ଲାଗୁଛି। ତ ଭାଇ, ଇଏ ଝୁରିବନି ତଥାପି ବହୁତ ଦିନ ବାପା ମାଆଙ୍କୁ, ତାଙ୍କ ଘର ଲୋକଙ୍କୁ ଝୁରିବନି? ଯେତେ ଯାହା ହେଲେ ସେ ପଶୁ ହେଲେ ବି ସେ ଝୁରିବ।
ଯୋଉଦିନ ବି ଆସିବେ।
ହଁ, ଛାତି ଆସି ମାନେ ଝୁରିବେ। ଅଲଗା କଥା, ମୋତେ ଯାହା ଲାଗୁଛି କି ଖିଆ ପିଆ ଏତେ ଠିକ୍ ଠାକ୍ କରିବନି, ତାପରେ ଠିକ୍ ହେଇଯିବ। ନିଜ କୁକୁରକୁ ମୁଁ ଯେମିତି ଯତ୍ନରେ ରଖୁଛି, ଆକୁ ବି ସେମିତି ରଖିବି। ଯିମି ଯିମି, ରହିବୁଟି ରହିବୁଟି? ହଁ କହିଦେ। ହଉ, ଚାଲ ଯିବା ଘରକୁ। ଟିକେ ସେରୁ ସହିତ, ରୋନି ସହିତ, ରକି ସହିତ ତାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା। ଜିମି, ଏ ଜିମି। ଗାଇସ୍, ତାକୁ ଆଜ୍ଞା ନେଇକି ଫାଇନାଲ୍ ଆଇଲି। ମାନେ ଯିଏ ବି ଦେଇଛି, ମନ ତ ଅବଭିୟସଲି ଦୁଃଖ ହବ, କାହିଁକି ନା ଗୋଟେ ଡଗ୍ଟା ଏତେ ବର୍ଷ ଧରି କେତେ ସ୍ମୃତି ବି ଦେଇଥିବ ଇଏ। 2 ବର୍ଷର ଡଗ୍ ହେଲାଣି, ତାକୁ ଥରେ ବି ଛୁଆ ପାଇଁ ତାକୁ ମେଟିଂ ବି କରେଇ ନାହାନ୍ତି। 2 ବର୍ଷର ଡଗ୍ ହେଇଗଲାଣି, ମାନେ କେତେ ସ୍ମୃତି ଇଏ ରଖିଥିବ ତା ମନରେ। ତ ସେ ଦେଇଦେଲା କୁକୁରଟା, ମୋରି ମନ ଦୁଃଖ ହେଲା। ହେଲେ ସିଏ ତାଙ୍କ ପରିସ୍ଥିତିକୁ ପଡ଼ିକି ଦେଇଛନ୍ତି। ମୁଁ ଚେଷ୍ଟା କରିବି କି 100ରୁ 100% ତାଙ୍କ କୁକୁରକୁ ସେମ୍ ଯତ୍ନରେ ରଖିବା ପାଇଁ, ଯେମିତି ମୋ କୁକୁରମାନଙ୍କୁ ବି ରଖୁଛି। ଯେମିତି ଫାଇନାଲ୍ ଆସିକି ଯେଉଁଠି ଷ୍ଟାର୍ଟ କରିଥିଲି ବ୍ଲଗ୍, ସେଇଠି ପହଞ୍ଚିଗଲି। କାହା ସାଥିରେ କାହାକୁ ଆଣିଛି ଦେଖାଉଛି, ଦେଖନ୍ତୁ ଜିମି। ଗାଇସ୍, ଦେଖିଲେ, ଏଇ ଡଗ୍ଟି ଆଡପ୍ଟ ହେଲା। ସେ ଓନର୍ ମୋତେ ଭିଡ଼ିଓ କରିବା ପାଇଁ ଆଲାଉ କଲେନି କି କହିଲେ କି ନାହିଁ, ତାଙ୍କର ପର୍ସନାଲ୍। ତ ସମସ୍ତେ କ୍ୟାମେରା ଆଗରେ ପରଫେକ୍ଟ ନୁହନ୍ତି। ତ ଯେତିକି ଜାଣିଲି, ମାନେ କୁକୁରଟା, ମାନେ କୁକୁର ତ ନୁହଁ, ସେ ବହୁତ ସ୍ନେହରେ ରଖିଥିଲେ। ତାଙ୍କ ଝିଅ ବି ବହୁତ କାନ୍ଦୁଥିଲେ ମାନେ ଦେବା ପାଇଁ। ହେଲେ ତାଙ୍କର ଗୋଟେ ପରିସ୍ଥିତି କ'ଣ, ମାନେ ଦେଖନ୍ତୁ, ସମସ୍ତଙ୍କ ଦ୍ୱାରା ଡଗ୍ଟା ମାନେ ସହଜ କଥା ନୁହଁ ରଖିବାଟା। ପ୍ରାୟ ପିଲା ଡଗ୍ କିଣିଦେବେ, କହିବେ ଆମେ ରଖିଦେବୁ, ଦେଖା ଦେଖି ଇଏ ଦେଖା ଦେଖି, ପ୍ରାୟ ପିଲା କିଣିଦିଅନ୍ତି। କିନ୍ତୁ କ'ଣ ମାନେ ତାର ମେଣ୍ଟେନାନ୍ସ, ତାର ଇଏ, ସେଇଟାକୁ କେହି ମାନେ ଏତେ କରିପାରନ୍ତିନି, ଜାଣିପାରନ୍ତିନି। ତ ତଥାପି ସେ 2 ବର୍ଷ ଭିତରେ ଯେତିକି ବି ରଖିଛନ୍ତି, ଦେଖନ୍ତୁ କେମିତିଆ ହେଇଛି। ବହୁତ ଭଲସେ ବି ରଖିଥିଲେ, ବହୁତ ଯତ୍ନ ବି ନିଅନ୍ତି। କାହିଁ ଦେଲେ? ତାଙ୍କର ମେନ୍ କାରଣ ହେଉଛି ଏଇଟା କି ତାଙ୍କର ଘର ଭିତରେ ସ୍ପେସ୍ ଏତେ ନାହିଁ ଯେ ଗୋଟେ ଏଡ଼େ ବଡ଼ ଜନ୍ତୁଟା ଇଏ 2 ବର୍ଷର ଏଡ଼େ ବଡ଼ ହେଲାଣି, କେମିତି ଚଗଲା ହେଉଛି ଦେଖନ୍ତୁ। ମାନେ ଇଏ ତାକୁ ଦେଖ, ମାନେ ଖେଳା କୁଦା କରିବାକୁ ଆଙ୍କୁ ଏରିଆ ଦରକାର, ମାନେ ବହୁତ ବଡ଼ ଏରିଆ ଦରକାର ହେଇଥିବ। ଦେଖନ୍ତୁ କେମିତି ଖେଳୁଛି।
ଦେଖିଲେ ତ, ତାଙ୍କୁ ବହୁତ ବଡ଼ ଏରିଆ ହେଇଥିବା ଦରକାର। ସେଥିପାଇଁ ସିଏ ତାଙ୍କର ସେତେ ଇଏ ନାହିଁ ବୋଲି ସେ କହିଲେ କି ନାଇଁ, କୁକୁରଟା ସବୁବେଳେ ବନ୍ଧା ହେଇ ଆଗ୍ରେସିଭ୍ କ'ଣ ପାଇଁ ହେବ? ତାପରେ ତାଙ୍କ ଘରେ ବି ମାନେ ଝାଡ଼ା ଫାଡ଼ା ବସିବାକୁ, ମାନେ ତାକୁ ନେଲା ବେଳକୁ ବାହାରକୁ ଗାଁ ଲୋକ ତ ଛାଡ଼, କହିବା କଥା ନୁହଁ। ସେସବୁ ଇଏ କରିକି ସିଏ କିଛିଟା ଇଏ ହେଇଛି ବୋଲି ଡଗ୍ଟିକୁ ମୋତେ ଦେଲେ। ଯାହା ହଉ, ତାଙ୍କ ସିଏ ଯେମିତି ପୁଅ ଗୋଟେ ଝିଅ ଭଳିଆ ତାକୁ ରଖିଥିଲେ, ମୁଁ ବି ତାକୁ ଗୋଟେ ମୋ ନିଜ ଝିଅ ଭଳିଆ ରଖିବି। ଫିମେଲଟା ଏଇଟା 2 ବର୍ଷ ହେଲାଣି, ଟୋଟାଲ୍ ମେଟିଂ କରେଇନାହାନ୍ତି, ସେମିତି ଅଛି। ଦେଖନ୍ତୁ, ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ଜନି, ଜନି, ଏଡ଼ା ଆ ଆ ଆ ଆ ଆ, ଜନି, ଆ ଆ ଆ ଆ ଆଇଲ ଜନି, ଆ। ସେ କ'ଣ ଧରା ଦଉଛି, ସେ ଯାହା ହଉଛି ଖେଳିକି। ହଉ, ନୂଆ ଘର ସେ ଟିକେ ଚିହ୍ନୁ, ସେପଟକୁ ନେଇନି, ସେରୁକୁ ଦେଖେଇନି। ସେରୁ କ'ଣ ହବ ତା ଦେଖିଲେ ତାର କ'ଣ ହବ ମୁଁ ଜାଣିନି। ଶୁଭ ଆସୁ। ଶୁଭ ଗଲା ଏଇଖା ଘରକୁ। ଘରକୁ ଗଲା କାହିଁକି ନା କହିଲା ମୁଁ ଟିକେ ଯାଏ। ସେ ବ୍ରସ୍ କରିନଥିଲା, ବ୍ରସ୍ କରିକି ଆସିବ। କ'ଣ ହଉଛି ସେ? ଜେମି, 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 ଆ ଦେ, ଆ ଆ ଆ ଦେ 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 ଦେ। ଓହୋ, ଚାଲିଲା ତାର ଖେଳୁଛି। ଦେଖନ୍ତୁ ଗାଇସ୍, ଆଉ ଯାହାର ବି କୁକୁର ଦରକାର ମୋତେ କଣ୍ଟାକ୍ଟ କରିବେ। ଯେକୌଣସି ବ୍ରିଡ଼୍ ବି ହେଲେ ବି ଆମ ପାଖରେ ମିଳିବ, କଣ୍ଟାକ୍ଟ କରିବେ। ଯେଉଁମାନଙ୍କର ଡଗ୍ ଲଭର୍, ଯେଉଁମାନେ କୁକୁର ରଖିବା ପାଇଁ ଚାହୁଁଛନ୍ତି, କୁକୁର ମାନେ ବୁଝି ସୁଝିକି ରଖନ୍ତୁ। ମୁଁ କହୁନି ଯେ ମାନେ କିଣିକି ନେଇଯାଆନ୍ତୁ, ବୁଝି ସୁଝି ରଖନ୍ତୁ। ତା ମେଣ୍ଟେନାନ୍ସ କ'ଣ, ତାର କେମିତି କେୟାର ନିଆଯାଏ, ପ୍ରପର୍ କେୟାର ନିଆଯାଏ, ତାଙ୍କର ଖାଇବା କ'ଣ ଦିଆଯାଏ, କେଉଁ ଟାଇମ୍ କେଉଁ ଟାଇମ୍ ମେଡ଼ିସିନ, କେଉଁ ମେଡ଼ିସିନ କ'ଣ କେତେ କ'ଣ ଦିଆହେବ, ସବୁ କିଛି ଜାଣିଲା ପରେ ଗୋଟେ ଡଗ୍ଟିକୁ ନିଅନ୍ତୁ, ଯାହାଫଳରେ ଗୋଟେ ଡଗ୍ଟି ସେମିତି ଭଲସେ ଦେଖାଯିବ। ପ୍ରାୟ ପିଲା କୁହନ୍ତି କି ମୁଁ ଏ ଡଗ୍ ନେଇଥିଲି, ତା ମୋ ଜର୍ମାନ ସେଫର୍ଡ ତା ଜର୍ମାନ ସେଫର୍ଡ ଭଳିଆ ଦେଖାଗଲାନି। ସେଇଟା ନୁହଁ, ସେଗୁଡ଼ା ନିଜ ମେଣ୍ଟେନାନ୍ସ ଉପରେ ଡିପେଣ୍ଡ କରେ। ମୋ ସେରୁ ଦେଖନ୍ତୁ କେମିତି ବା ଇଏ କେମିତିକା। ମୋ ସେରୁ ସିଙ୍ଗିଲ୍ କୋଟ୍, ଇଏ ମିଡ଼ିୟମ୍ କୋଟ୍। ସେଇଟା ମେଣ୍ଟେନାନ୍ସ ଉପରେ ଡିପେଣ୍ଡ କରେ। ତ ଶୁଭ ଆସୁ, ସେପଟକୁ ନେଇକି ଯିବା, ତାକୁ ଟିକେ ସେରୁ ସହିତ ଇଣ୍ଟ୍ରୋଡକ୍ସନ୍ କରିବା। ଚାଲ, ଛାତ ଉପରୁ ନେଇ ପଳେଇଲି। ସେରୁକୁ ବି ତା ସହିତ ଟିକେ ଚିହ୍ନା କରେଇ ଦେଉଛି। ସେରୁ ତାକୁ ଭୋକୁଛି ନା, ରୋନି ବି ତାକୁ ଭୋକୁଛି, ମାନେ ରୋନି ତାକୁ ଭୋକୁଛି, ସେରୁ ବି ତାକୁ ଭୋକୁଛି। ଆଜ୍ଞା, ତାଙ୍କୁ ଟିକେ ଦେଖା ଦର୍ଶନ କରି ମିଶିଯିବ କି କାମୁଡ଼ା କାମୁଡ଼ି ହେଇଯିବ କି ଜାଣିଲା।
ନାଇଁ, ଏଥର ମିଶିଯିବ, ଦେଖ। ଏକ, ଏଇ, ସେଠି ସାଇଡ୍, ସାଇଡ୍, ସାଇଡ୍।
ସେ ମିଶି ଯାଆନ୍ତୁ ଟିକେ। ତେବେ ରୋନି ସେଠି ଠିଆ ହେଇଛି, ବନ୍ଧା ହେଇଛି। ଯାହା ହଉ, ରୋନି ଗୋଡ଼ଟା ଭଲ ହେଇଗଲା, ରୋନି ଗୋଡ଼ଟା ପୁରା ଭଲ ହେଇଗଲା।
ନା, କିଛି ହବନି, ମିଶିଯିବ।
ଆ ନା ସେରୁ, ଆ ନା ଜେନି, ତା ନା ରୋନି। ତଳଟା ରଟୱିଲର ନା ଦିଆ ହେଇନି। ଆପଣମାନେ କମେଣ୍ଟରେ ବକ୍ସରେ ଜଣେଇଲେ ସେ ତା ନାଁଟା କ'ଣ?
ଦିଆ ହେଇଛି।
ହଣ୍ଟର।
ହଣ୍ଟର ନାଁଟା।
ଏଇଟା ହଉଛି ସିଙ୍ଗିଲ, ଏଇଟା ହଉଛି ସିଙ୍ଗିଲ କୋଟ୍, ଏଇଟା ହଉଛି ମିଡିୟମ କୋଟ୍ଟା। ଏଇଟା ମେଲଟା, ଏଇଟା ଫିମେଲଟା। ଇଏ 8 ମାସର, ଇଏ 2 ବର୍ଷର। ମିଶି ଯାଆନ୍ତୁ ଟିକେ ନା। ସେରୁ ତଥାପି ଆଗ୍ରେସିଭ ହେଉଛି।
ନୋ ସେରୁ।
ସେରୁ ଆଗ୍ରେସିଭ ହେଉଛି ଆକୁ ଦେଖିକି। ଆକୁ ଏଇଠି ପେଡିଗ୍ରି ଦେଇଥିଲି ଖାଇବାକୁ, ମୁହଁ ମାଇଲା ଟିକେ ନାକୁ, ଆଉ ଖାଇଲାନି ବୋଧେ, ଖାଇକି ଆଇଛି ସିଆଡ଼ୁ। ସେ ରୋନି କ'ଣ ହଉଛି ଦେଖୁଛ ଟି? ରୋନି କିଲ, କାହିଁ ସେମିତି ହଉଛୁ? ଏ ରୋନି, ଏ ରୋନି, ଏଇ ରୋନି, ଏ ରୋନି ଗଲା ଆଉ ସଇଲା ଆଉ ତାଙ୍କର ଏଇକା ମସ୍ତାନି ଚାଲିଲା ଆଉ। ତୁ କୁଆଡ଼େ? ଗାଇଜ୍, ଏମିତି ମାନେ ଆଡପ୍ଟ ଡଗ୍ ଯେଉଁମାନେ ବି ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଦେବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣେଇବେ, ତ ମୁଁ ଆଣିବି, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଗାଇସ୍, ଆଉ 2-3 ଦିନ ପରେ ଏଗୁଡ଼ା ସବୁ ପାରାଘର, ଏଇ ଯେଉଁ ସବୁ ପାରାଘର କହୁଛି, କୁକୁର ଘର କାମ ଆରମ୍ଭ ହେବ ନା ଶୁଭ? ଇଏ ଆଉ ସେଠୁ ଏମିତି ଲମ୍ବିବ ସେ ଯାଇକି କୁକୁର ଘର। ଟୋଟାଲ ଏ ଲାଇନ୍ଟା ପୁରା କୁକୁର ଘର ହେବ।
ମିଶା, ମିଶା, ମିଶା।
ମିଶା, ମିଶଉନି ତାକୁ।
ଧୀରେ ଧୀରେ, ଧୀରେ ଧୀରେ।
ଧୀରେ ଧୀରେ ସେ ମିଶି ମିଶି ମିଶିଯିବ ବା।
କିଛି ହବନି, ସେଇଠି।
ସେ ଧୀରେ ଧୀରେ ମିଶି ମିଶି ମିଶିଯିବେ। ସେରୁ କିନ୍ତୁ ବହୁତ ଆଗ୍ରେସିଭ ହେଉଛି ଆଗରୁ। ଦେଖୁଛ ଟି କେମିତି ଗୋଡେଇ ଯାଉଛି। ଏ ଜମି ଜନି, ଏ ଜନି, ବାଟକୁ ସାଇଜ୍ କରି ଭାଙ୍ଗେ। ହଉ ଭାଇ, ଏମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା, ତାଙ୍କ ସହିତ ମିଶେଇଦେବା, ତାଙ୍କୁ ବାନ୍ଧିକି ତାପରେ କାମରେ ଯିବା। ଆଉ ଭିଡ଼ିଓଟିକୁ ବି କ'ଣ ଲଙ୍ଗ୍ କରିବି? ଆଉ ଭିଡ଼ିଓଟିକୁ ଲଙ୍ଗ୍ କରିବାକୁ ଇଚ୍ଛା ହେଉନି। କାମ ଧନ୍ଦା ରହିଲାଣି ଦୁନିଆ। ବର୍ଷା ପାଗଟା ତ କେମିତି ଦେଇଛି ଦେଖିପାରୁଥିବ ଆଉ।
ଦବ।
ଦେଖୁଛ ଏଠି କେମିତି ଗାଇସ୍ ଆଗ୍ରେସିଭ୍ ହେଉଛି ଜମି। ଆଉ ରକିଆ ତ ତଳେ ଅଛି ଆଉ।
ହଣ୍ଟର।
Hunter, hunter, hunter.
Hunter, ତା ନାଁଟା ନାନୁ ଦେଇଛି।
ଆମ ନାନୁ ଦେଇଛି ତା ନାଁଟା।
ହଣ୍ଟର। ତାହେଲେ ଛୋଟ ଛୁଆ, କିଛି ନାହିଁ, ଜାଣି ନାହିଁ।
ବଡ଼ ହେଲା ପରେ ସବୁ ଜାଣିବ।
ବେଶୀ ନାହିଁ, 4 ମାସ, ଅତି ବେଶୀରେ 4 ମାସ।
ହଉ, ଯିବା।
ଇଏ ତିନି, ତଳେ ଚାରି, ଆଉ ଗୋଟେ ଅଛି ସେପଟେ।
ପାଞ୍ଚ ଏକାଠି ହେଇଗଲେ ତ ସରିଯିବ, ସରିଲା କଥା। ତାଙ୍କ ପାଇଁ ଘରଟା ଆଗ ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ଯାଇକା ଘରଟା ଆଗ କରିବି କୁକୁରମାନଙ୍କ ପାଇଁ, ତାପରେ ଯାଇ ଯୋଉ କଥା। ତା ଲୁକ୍ଟା ଟିକେ ଦେଖନ୍ତୁ। ହଉ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ଅଡ଼ିଆ। ଅଡ଼ିଆ ସରୁ ଅଡ଼ିଆ।
କ'ଣ ହେଇଛି? ହଉ ଗାଇସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଆଡ଼ପ୍ଟ କରିବା ପାଇଁ ଚାହୁଁଛନ୍ତି, ଡଗ୍ ଦେବା ପାଇଁ ଚାହୁଁଛନ୍ତି, ତ କହିପାରିବେ ମୋତେ। ତ ମୋତେ ଡିଏମ୍ କରିପାରିବେ, ଡାଇରେକ୍ଟ ଇନଷ୍ଟା ଆଇଡ଼ିରେ ଡିଏମ୍ କରିପାରିବେ, ନହେଲେ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଡିଏମ୍ କରିପାରିବେ। ଆଉ ହଁ, ଯେଉଁମାନଙ୍କର ବି ପପି ଦରକାର, ଜର୍ମାନ ସେଫର୍ଡ ପପି ହଉ କି ଯେକୌଣସି ଡଗର ପପି ହଉ, ତ ମୋତେ କଣ୍ଟାକ୍ଟ କରିବେ। ସବୁ ପପି ଆଭେଲେବୁଲ୍ ଅଛି। ଆଉ ମାର୍କେଟ ରେଟ୍ରେ ବୁଝିଦେବେ, ମାର୍କେଟରେ କେତେ କହୁଛନ୍ତି, ତାଠାରୁ ବହୁତ କମ୍ ରେଟ୍ରେ ମୁଁ ଯୋଗେଇବି। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।